Hello friends, welcome to Utkal Renaissance. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବୁକ୍ର ସମରି ନେଇକି ଆସିଛି। ଏ ବୁକ୍ଟି ମୋତେ ପର୍ସନାଲି ବହୁତ ହେଲ୍ପ କରିଛି ନିଜ ଲାଇଫ୍ର କିଛିଟା ଆସ୍ପେକ୍ଟକୁ ଡେଭଲପ୍ କରିବାରେ। ଅଥର ରବିନ ଶର୍ମା ଏ ବୁକ୍ ମାଧ୍ୟମରେ ଗୋଟେ ବେସିକ୍ କଥା କହିବାକୁ ଚାହାନ୍ତି, ଯାହା ହେଉଛି ଆପଣ ଯେବେ ଜନ୍ମଗ୍ରହଣ କରନ୍ତି ତାହେଲେ ପୁରା ଦୁନିଆ ଖୁସି ଥାଏ, ଆପଣ କାନ୍ଦୁଥାନ୍ତି। ଜୀବନଟା ଏମିତି ବଞ୍ଚିବା କଥା କି ଯେତେବେଳେ ଆପଣ ଆପଣଙ୍କ ଶେଷ ଶଯ୍ୟାରେ ଥିବେ, ଦୁନିଆ କାନ୍ଦୁଥିବ କିନ୍ତୁ ଆପଣ ବହୁତ ଖୁସି ଥିବେ ଆଉ ନିଜର ବ୍ୟୁଟିଫୁଲ୍ ଲାଇଫ୍ ପାଇଁ ଭଗବାନଙ୍କ ପାଖରେ ଥ୍ୟାଙ୍କଫୁଲ୍ ଥିବେ। Who will cry when you die? ଅର୍ଥାତ୍ ଆପଣଙ୍କ ମୃତ୍ୟୁରେ କାନ୍ଦିବ କିଏ? ଅଥର କୁହନ୍ତି, ଆଜିର ଦୁନିଆରେ ଆମ ପାଖେ mobile phone, digital media, internet ସବୁ ଫେସିଲିଟି ଆଭେଲେବଲ୍, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଆମେ ସମସ୍ତଙ୍କ ଠାରୁ ଆକ୍ଚୁଆଲି ଡିସକନେକ୍ଟେଡ଼। ଆପଣଙ୍କୁ ମନେ ଥିବ ଯେତେବେଳେ ଲ୍ୟାଣ୍ଡ ଫୋନ୍ର ଜମାନା ଥିଲା, ପୁରା ଫ୍ୟାମିଲି ଗୋଟିଏ ଜାଗାରେ ବସି ସମସ୍ତଙ୍କ ସାଙ୍ଗେ ଗୋଟିଏ ଫୋନ୍ରେ ଗପୁଥିଲୁ। ଆଜି ସମସ୍ତଙ୍କ ପାଖରେ ଫୋନ୍ ଅଛି, କିନ୍ତୁ ଗୋଟିଏ ଡାଇନିଂ ଟେବୁଲରେ ବସିକି ବି ଆମେ ସମସ୍ତେ ନିଜ ନିଜ ଫୋନ୍ରେ ବ୍ୟସ୍ତ। ଅଥର କୁହନ୍ତି, 99% ଲୋକ ତାଙ୍କ ଜୀବନର ଶେଷ ମୁହୂର୍ତ୍ତରେ ଭାବନ୍ତି, କାଶ ମୁଁ ସେ ଜିନିଷଟା କରିପାରିଥାନ୍ତି, କାଶ ମୁଁ ଏଇ ଜିନିଷଟା ଲାଇଫ୍ରେ ଆଚିଭ୍ କରିପାରିଥାନ୍ତି। ତ ଅଥର କୁହନ୍ତି, ମୁଁ ଚାହୁଁନି ଆପଣ ଲାଇଫ୍ରେ ସେମିତିଆ କେବେ ବି ଗିଲ୍ଟ ନିଅନ୍ତୁ କିମ୍ବା ରିଗ୍ରେଟ୍ କରନ୍ତୁ। ବୁକ୍ରେ ଟୋଟାଲ୍ 101ଟି ଚାପ୍ଟର ମାଧ୍ୟମରେ ଛୋଟ ଛୋଟ ଲାଇଫ୍ ଲେସନ୍ସ ଦେଇଛନ୍ତି। ମୁଁ ଏହି ସମରିରେ ପ୍ରଥମ 50ଟି ଚାପ୍ଟର୍ସରୁ କିଛି ବେଷ୍ଟ ଚାପ୍ଟର୍ସ ଆପଣଙ୍କ ପାଇଁ ନେଇକି ଆସିଛି। ତେବେ ଚାଲନ୍ତୁ ଗୋଟି ଗୋଟି କରି ସେସବୁ କଭର୍ କରିବା। ଆପଣ ଯେତେବେଳେ ଗୋଟେ ଦିନର ଆରମ୍ଭ କରନ୍ତି, ପ୍ରଥମ 30 ମିନିଟ୍, ଯାହାକୁ ଅଥର ପ୍ଲାଟିନମ୍ 30 କୁହନ୍ତି, ଡିସାଇଡ଼୍ କରେ କି ଆପଣ ସେଦିନ କେମିତି ବିତିବାକୁ ଯାଉଛି। ତେଣୁ ପ୍ରଥମ 30 ମିନିଟ୍ ଉପରେ ପୁରା ଫୋକସ୍ କରନ୍ତୁ। ସେଇ 30 ମିନିଟ୍ରେ କିଛି ଭ୍ୟାଲୁଏବୁଲ୍ ଜିନିଷ କରିବାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣ ପୁରା ଦିନ ବହୁତ ହି ଫାଣ୍ଟାଷ୍ଟିକାଲି ଆଗକୁ ବଢ଼ିବ। କିଛି ଭଲ ବୁକ୍ ପଢ଼ିବା, ଏକ୍ସରସାଇଜ୍ ବା ୟୋଗା କରିବା, ମେଡ଼ିଟେସନ୍, ଯାହା ବି ପଜିଟିଭ୍ ଜିନିଷ, ଏମିତି କରିବା ଦ୍ୱାରା ଆପଣ ସେ ଦିନର ପୁରା କଣ୍ଟ୍ରୋଲ ନିଜ ହାତକୁ ନେଇଗଲେ। ଯେମିତି ଗୋଟେ ଷ୍ଟ୍ରଙ୍ଗ ଘର ତିଆରି କରିବା ପାଇଁ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ନିହାତି ଜରୁରୀ, ଠିକ୍ ସେହିପରି ଗୋଟିଏ ଦିନକୁ ନିଜର ଗୋଟେ ବେଷ୍ଟ ଦିନ ବନେଇବା ପାଇଁ ପ୍ରଥମ 30 ମିନିଟ୍ ବହୁତ ଏସେନ୍ସିଆଲ୍। ସେକେଣ୍ଡ ଆସ୍ପେକ୍ଟରେ ଅଥର କୁହନ୍ତି, care for the temple. Author ଥରେ ନିଜର ଗୋଟିଏ କଲିଗକୁ ପଚାରିଲେ, ୟାର ମୋତେ ଗୋଟେ ଜିନିଷ କହିଲୁ, କେମିତି ନିଜ କାମରେ ପୁରା ଫୋକସ୍ ରହିହେବ, ବାଲାନ୍ସ ମେଣ୍ଟେନ୍ କରିହେବ ଆଉ ପୁରା ଦିନ ଏନର୍ଜେଟିକ୍ ଫିଲ୍ କରିପାରିବ? ତ ସେ ଉତ୍ତର ଦେଲା କି ରବିନ ଦେଖ, ଲୋକମାନେ ସକାଳୁ ମନ୍ଦିର ଯାଆନ୍ତି, ଚର୍ଚ୍ଚ ଯାଆନ୍ତି, ମସଜିଦ୍ ଯାଆନ୍ତି ଭଗବାନଙ୍କୁ ଦର୍ଶନ ପାଇଁ, ଯାହାକି ବହୁତ ଭଲ କଥା। ବଟ୍ ମୁଁ ରେଗୁଲାରଲି ଜିମ୍ ଯାଏ। ଆଟଲିଷ୍ଟ ଅଧଘଣ୍ଟା ପାଇଁ ବି ଟାଇମ୍ ବାହାର କରି ମୁଁ ନିଜ ହେଲ୍ଥକୁ, ମାଇଣ୍ଡକୁ ଏନର୍ଜେଟିକ୍ କରିଥାଏ ଏକ୍ସରସାଇଜ୍ କରିକି। ଏହି ଛୋଟ ଜିନିଷଟି ମୋତେ ପୁରା ଦିନ ସାରା ପଜିଟିଭ୍ ରହିବାରେ ଆଉ ଏନର୍ଜେଟିକ୍ ରହିବାରେ ବହୁତ ହେଲ୍ପ କରିଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏକ୍ସରସାଇଜ୍, ଜିମ୍, ୟୋଗା ଏଇସବୁ ଜିନିଷର ଫାଇଦା କହିବାକୁ ଗଲେ ତା ପାଇଁ ଗୋଟିଏ ଭିଡ଼ିଓ ବି ପୁରା ଏନଫ୍ ନାହିଁ। ତ ଅଥର କୁହନ୍ତି, our body should be treated like a temple. Regular exercise ନା କେବଳ ହେଲ୍ଥକୁ ଇମ୍ପ୍ରୁଭ୍ କରିଥାଏ, ତା ସହିତ ଏହା ନିଜର ଫୋକସ୍କୁ ବଢ଼ାଇଥାଏ, କ୍ରିଏଟିଭିଟିକୁ ଇମ୍ପ୍ରୁଭ୍ କରେ ଆଉ ଆଜିର ଷ୍ଟ୍ରେସଫୁଲ୍ ଦୁନିଆରେ ନିଜ ଷ୍ଟ୍ରେସ୍ ଲେଭେଲକୁ ବି କଣ୍ଟ୍ରୋଲରେ ରଖିଥାଏ। 18,000 ହାର୍ଭାର୍ଡ଼ ଆଲୁମିନିଙ୍କ ଗୋଟିଏ ଷ୍ଟଡ଼ିରୁ ଏହା ଜଣାପଡ଼ିଲା କି ଆପଣଙ୍କର ପ୍ରତିଟି ଘଣ୍ଟା ଯାହା ଆପଣ ଏକ୍ସରସାଇଜରେ ବିତାନ୍ତି, ତାହା ଆପଣଙ୍କର ଜୀବନରେ 3 ଘଣ୍ଟା ଏକ୍ସଟ୍ରା ସମୟକୁ ଆଡ଼୍ କରିଦେଇଥାଏ। ଥାର୍ଡ଼ ଲେସନ୍ଟି ହେଉଛି learn to say no gracefully, ଅର୍ଥାତ୍ ନା କହିବା ଶିଖନ୍ତୁ। ଅଥର କୁହନ୍ତି, ସେଇମାନେ ହିଁ ଲାଇଫ୍ରେ ସମସ୍ତଙ୍କୁ ସବୁ କଥାରେ ହଁ ହଁ କହୁଥାନ୍ତି ଯେଉଁମାନଙ୍କ ଲାଇଫ୍ରେ କିଛି କ୍ଲିଅର୍ ଗୋଲ୍ ନଥାଏ, ଯେଉଁମାନେ ନିଜ ଟାଇମ୍ର କିଛି ଭ୍ୟାଲ୍ୟୁ କରନ୍ତି ନାହିଁ। ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ଦେଇ ଅଥର କୁହନ୍ତି, ଯଦି ଆପଣ ନିଜ ପ୍ରାୟୋରିଟିଜ୍ ନିଜ ପ୍ଲାନ୍ ହିସାବରେ ନ ବନାନ୍ତି, ତାହେଲେ ଅଲଗା ଲୋକଙ୍କ ପ୍ରାୟୋରିଟିଜ୍ ଆପଣଙ୍କ ପ୍ଲାନ୍ରେ ବସିବାକୁ ଲାଗେ। ଏହି ପ୍ରୋବ୍ଲେମ୍ର ସବୁଠୁ ବଡ଼ ସଲ୍ୟୁସନ୍ ହେଲା କନଫିଡେଣ୍ଟଲି ସାମ୍ନାବାଲାକୁ ନ କୁହନ୍ତୁ। ଯେଉଁ ଜିନିଷ କହିବା ଦ୍ୱାରା ଆପଣ ନିଜ ଟାଇମ୍କୁ ୱେଷ୍ଟ କରୁଛନ୍ତି ଆଉ କାହାର ଫାଇଦା କରିବା ପାଇଁ, ତାହେଲେ ତାକୁ ନ କୁହନ୍ତୁ। ଆଜି ଆପଣ ଯେତିକି ବି ମହାନ ବ୍ୟକ୍ତିଙ୍କ ଲାଇଫ୍ ବିଷୟରେ ରିସର୍ଚ୍ଚ କରନ୍ତୁ, ସେମାନଙ୍କ ଭିତରେ ଗୋଟିଏ କମନ୍ ଟ୍ରେଣ୍ଡ ଥାଏ। ସେୟା ହେଲା ସେମାନେ ନିଜ କାମରେ ପୁରାପୁରି ଫୋକସ୍ ଥାନ୍ତି, ସେମାନଙ୍କୁ ଅନ୍ୟ କୌଣସି କାମରେ କିଛି ମତଲବ ନଥାଏ। Michael Jordan, the all time great basketball player କୁହନ୍ତି, ମୁଁ ମୋ ଖେଳ ଛଡ଼ା ଆଉ କୌଣସି ବି ଜିନିଷରେ ଫୋକସ୍ କରେନି। ଯେତିକି ବି ଲେସ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେ ସବୁ ଜିନିଷ ମୁଁ ମୋ ମ୍ୟାନେଜରକୁ ଡିଲ୍ କରିବା ପାଇଁ ଛାଡ଼ିଦିଏ। ମୋର ସବୁ ଟାଇମ୍, ସବୁ ଫୋକସ୍, ସବୁ ଏନର୍ଜି ମୁଁ ମୋ ଖେଳ ଉପରେ ହିଁ ଲଗାଇଥାଏ। ତ ଫ୍ରେଣ୍ଡସ୍, ଆପଣ ସବୁ କଥାରେ ସମସ୍ତଙ୍କୁ ହଁ ହଁ କହିବା ବନ୍ଦ କରନ୍ତୁ, କନଫିଡେଣ୍ଟଲି ନୋ କୁହନ୍ତୁ। You will save a lot of time. Third ଲେସନ୍ଟି ହେଲା ମେଣ୍ଟେନ୍ your perspective. ଏଇ ଚାପ୍ଟରଟି ଅଥର ଗୋଟେ ଅତି ସୁନ୍ଦର ଷ୍ଟୋରିରୁ ଆରମ୍ଭ କରୁଛନ୍ତି। ଷ୍ଟୋରିରେ ଏମିତି ହୁଏ କି ଥରେ ଜଣେ ସିରିୟସ୍ ପେସେଣ୍ଟକୁ ଗୋଟେ ହସ୍ପିଟାଲରେ ଆଡ଼ମିଟ୍ କରାଗଲା। ସେ ପେସେଣ୍ଟକୁ ଯେଉଁ ରୁମ୍କୁ ନିଆଗଲା, ସେ ରୁମ୍ରେ ଅଲରେଡ଼ି ଆଉ ଜଣେ ପେସେଣ୍ଟ ଥିଲେ, ଯାହାଙ୍କ ବେଡ଼୍ଟି ଝରକାକୁ ଲାଗିକି ରଖାଯାଇଥିଲା। ସମୟକ୍ରମେ ଦୁଇ ଜଣ ପେସେଣ୍ଟଙ୍କ ଭିତରେ ବନ୍ଧୁତା ସ୍ଥାପନ ହେଲା। ଯେଉଁ ପେସେଣ୍ଟ ଜଣକ ଝରକାକୁ ଲାଗିକି ଥିଲେ, ସେ ଏଇ ସିରିୟସ୍ ପେସେଣ୍ଟକୁ କିଛି ଭଲ ଫିଲ୍ କରିବା ପାଇଁ ସେ ନୂଆ ନୂଆ ଗପ କହୁଥିଲେ। ସେ କୁହନ୍ତି, ଆଜି ଦେଖ ପିଲା ଗୁଡ଼ା ଝରକା ସେପଟେ ବହୁତ ବଢ଼ିଆ ଖେଳୁଛନ୍ତି, ଆଜି ବହୁତ ଭଲ ସିନେରୀ ଦେଖାଯାଉଛି ଝରକାରୁ, ଆଜି ଲୋକମାନେ ଦେଖ ଚାଲି ଚାଲି ଯାଉଛନ୍ତି। ଏସବୁ ଶୁଣି ସିରିୟସ୍ ପେସେଣ୍ଟ ଜଣଙ୍କୁ ଭଲ ଲାଗେ। ସମୟକ୍ରମେ ତାଙ୍କୁ ଏ ଜିନିଷଟି ଆଉ ଖୁସି ଦେଇନଥିଲା। ସେ ଧୀରେ ଧୀରେ ଝରକା ପାଖରେ ଥିବା ପେସେଣ୍ଟଙ୍କ ଉପରେ ଈର୍ଷା କରିବାକୁ ଲାଗିଲେ। ସେ ଏଇ ଜିନିଷରୁ ଏତେ ଘୃଣା କରିବାକୁ ଲାଗନ୍ତି ଯେ ଥରେ ହଠାତ୍ ରାତିରେ ଯେତେବେଳେ ଝରକା ପାଖରେ ଥିବା ପେସେଣ୍ଟଙ୍କ ଦେହରେ କିଛି ପ୍ରୋବ୍ଲେମ୍ ହେଲାରୁ ଯେଉଁ ଏମର୍ଜେନ୍ସି ଦରକାର ହେଲା, ତ ସେ ଏମର୍ଜେନ୍ସି ସୁଇଚ୍ ଚିପିବା ବଦଳରେ ସେ ଚୁପ୍ ରହିବା ପସନ୍ଦ କଲେ। ଫଳରେ ଏମର୍ଜେନ୍ସି ସର୍ଭିସ୍ ନ ମିଳିପାରିବା ଦ୍ୱାରା ସେ ପେସେଣ୍ଟ ଜଣକ ସେଦିନ ମରିଯାଇଥିଲେ। ନେକ୍ସଟ ଡେ ଯେତେବେଳେ ନର୍ସ ସେ ରୁମ୍କୁ ଆସିଲେ, ଏଇ ସିରିୟସ୍ ପେସେଣ୍ଟ ଜଣକ ନର୍ସକୁ କହିଲେ କି ମ୍ୟାଡ଼ାମ୍ ଶୁଣନ୍ତୁ, ଦୟାକରି ମୋ ବେଡ଼୍ଟାକୁ ସେ ଝରକା ପାଖକୁ ନେଇଯାଆନ୍ତୁ, ଯେଉଁ ଝରକା ପାଖରେ ସେ ପେସେଣ୍ଟ ଜଣକ ରହୁଥିଲେ। ଯେତେବେଳେ ନର୍ସ ସେଇ ପେସେଣ୍ଟକୁ ସେ ଝରକା ପାଖକୁ ନେଇକି ଯାଆନ୍ତି, ପେସେଣ୍ଟ ଜଣକ ଆଶ୍ଚର୍ଯ୍ୟରେ ଦେଖନ୍ତି, ଆରେ ଇଏ କି କଥା, ଝରକା ସେପଟରେ ତ ଖାଲି ଗୋଟେ କାନ୍ଥ ଅଛି, ଏଇଠି ତ କିଛି ସିନେରୀ ନାହିଁ, ପିଲାମାନେ ବୁଲୁଛନ୍ତି। ଏଇ ଜିନିଷ ଯେତେବେଳେ ସେ ନର୍ସକୁ ପଚାରନ୍ତି, ତ ନର୍ସ କୁହନ୍ତି, ସାର୍ ଆପଣ ଜାଣନ୍ତି ସେ ପେସେଣ୍ଟ ଜଣକ କାଲି ଯେ ମରିଗଲେ, ଆପଣଙ୍କୁ ଯେଉଁ ଷ୍ଟୋରି ସବୁ କୁହନ୍ତି ସେସବୁ ତାଙ୍କ ମନର ଗୋଟେ ଇମାଜିନେସନ୍ ଥାଏ, ସେ ଜିନିଷ କିଛି ଝରକା ସେପଟେ ହୁଏନି, କିନ୍ତୁ ସେ କେବଳ ଆପଣଙ୍କୁ ଭଲ ଫିଲ୍ କରିବା ପାଇଁ ସେ ଷ୍ଟୋରି ଗୁଡ଼ା ମନରୁ ଭାବି ଭାବି ଆପଣଙ୍କୁ କହୁଥିଲେ। ଏଇ ଜିନିଷଟି ହଠାତ୍ ଶୁଣିଲା ପରେ ପେସେଣ୍ଟ ଜଣଙ୍କ ମନକୁ ଏତେ କଷ୍ଟ ହୁଏ ଯେ ସେ ପୁରା ଦୁଃଖରେ ମ୍ରିୟମାଣ ହୋଇପଡ଼ନ୍ତି। ଅଥର କୁହନ୍ତି, ଆଜିର ଦୁନିଆରେ ଆମକୁ ଯାହା ବି ଦେଖାଯାଉଛି, ଯାହା ବି ଆମେ ଶୁଣୁଛେ, ସେ ରିଏଲ୍ କି ଫେକ୍, ତା ପଛରେ କିଛି ବି ଜିନିଷ ରିସର୍ଚ୍ଚ ନ କରି ଆମେ ତାକୁ ବ୍ଲାଇଣ୍ଡଲି ବିଲିଭ୍ କରି ପକାଉ। ଏହାଦ୍ୱାରା ଏହା ହୁଏ କି ଆମର ନିଜର କିଛି ପରଫେକ୍ସନ୍ ହିଁ ରୁହେନି। ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି କୌଣସି ଟପିକ୍ରେ ନିଜର କିଛି ଷ୍ଟେଟମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଦୁଇ ପାର୍ଶ୍ୱରୁ ଷ୍ଟୋରିକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ହିଁ ନିଜର ଓପିନିଅନ୍ଟି ରଖନ୍ତୁ। ଏଇଟା ଗୋଟେ ବେଟର୍ ପର୍ସନାଲିଟିକୁ ଡିଫାଇନ୍ କରେ। ଫିଫ୍ଥ ଲାଇଫ୍ ଲେସନ୍ଟି ହେଉଛି କିପ୍ your cool. ଆଜିର ଷ୍ଟ୍ରେସଫୁଲ୍ ଆଉ ପ୍ରେସର୍ ବାଲା ଲାଇଫ୍ରେ ଚିଡ଼ଚିଡ଼ ହେବା ଅଥବା ଛୋଟ ଛୋଟ କଥାରେ ରାଗିବା ବହୁତ ଇଜି। ଆଜିକାଲି ସର୍ଟ ଟେମ୍ପର ହେବା ଗୋଟେ ହ୍ୟାବିଟ୍ରେ ପରିଣତ ହୋଇଗଲାଣି। ବଟ୍ ଏହା ଜାଣି ରଖିବା ଜରୁରୀ ଯେ ରାଗିବା ଦ୍ୱାରା ବା ଛୋଟ ଛୋଟ କଥାରେ ଚିଡ଼ିବାର କନସିକ୍ୱେନ୍ସେସ୍ ବହୁତ ଭୟାନକ ହୋଇଥାଏ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ଠୁ ବହୁତ ଦୂରେଇ ଯାଆନ୍ତି, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ମନରେ ଦୁଃଖ ଦିଅନ୍ତି, ନିଜ ପାର୍ଟନର ମନକୁ କଷ୍ଟ ଦିଅନ୍ତି, ବିଜନେସ୍ ପାର୍ଟନର ଛାଡ଼ିକି ଚାଲିଯିବାର ସମ୍ଭାବନା ବି ଢେର ଅଧିକା। ଅଥର କୁହନ୍ତି, ଗୋଟେ ଛୋଟ କ୍ରାଇସିସ୍ ସମୟରେ ଯଦି ଆପଣ ସର୍ଟ ଟେମ୍ପର ବା ରାଗକୁ କଣ୍ଟ୍ରୋଲ କରିନିଅନ୍ତି, ଆପଣ ବର୍ଷ ବର୍ଷ ପାଇଁ ଆସିବାକୁ ଥିବା ପେନ୍କୁ ଆଭଏଡ଼ କରିପାରିବେ। ଛୋଟିଆ ଗୋଟେ ରାଗ ପାଇଁ ବଡ଼ ବଡ଼ ରିଲେସନସିପ୍ ଭାଙ୍ଗିଯାଏ। ଶବ୍ଦଟି ଗୋଟିଏ ତୀର ଭଳିଆ ହୋଇଥାଏ, ଯଦି ତାହା ଥରେ ଧନୁରୁ ବାହାରିଗଲା, ତାକୁ ପୁଣି ଥରେ ରିଟର୍ଣ୍ଣ ନେବା ଇମ୍ପସିବଲ୍। ତେଣୁ ଆପଣ ଯାହା ବି କହୁଛନ୍ତି ଥରେ ଭାବିଚିନ୍ତି କୁହନ୍ତୁ। ଅଥର ଗୋଟିଏ ଏକ୍ସିଲେଣ୍ଟ ସଲ୍ୟୁସନ୍ ଦିଅନ୍ତି ନିଜ ରାଗକୁ ବା ଏଙ୍ଗରକୁ କଣ୍ଟ୍ରୋଲରେ ରଖିବାର, ତାହା ହେଉଛି 3 ଗେଟ୍ ଟେଷ୍ଟ। 3 ଗେଟ୍ ଟେଷ୍ଟରେ ହୁଏ ଏଇଆ କି ଆପଣ ଯେତେବେଳେ ସାମ୍ନାବାଲାକୁ କିଛି କହିବାକୁ ଯାଉଛନ୍ତି, ଥରେ ଭାବନ୍ତୁ କି ଏଇ ସେଣ୍ଟେନ୍ସଟି 3 ଗେଟ୍ ଟେଷ୍ଟ ପାସ୍ କରୁଛି କି ନାହିଁ। ଯଦି ସେ ପାସ୍ କରୁଛି, ତାହେଲେ ଆପଣ ଆରାମସେ ସେ କଥାଟି ସାମ୍ନାବାଲାକୁ କହିପାରିବେ। ପ୍ରଥମ ଗେଟ୍ରେ ଏଇଆ ହୁଏ କି ଆପଣ ଯେଉଁ କଥାଟି ସାମ୍ନାବାଲାକୁ କହିବାକୁ ଯାଉଛନ୍ତି ସେ ବିଷୟରେ ଭାବନ୍ତୁ କି ଏ କଥାର ସତ୍ୟତା କେତେ। ଯଦି ସେ କଥାଟି ପୁରାପୁରି ଭାବେ ସତ୍ୟ, ତାହେଲେ ହିଁ ସାମ୍ନାବାଲାକୁ ସେ କଥାଟି କହିବେ। ତାହେଲେ ସେ କଥାଟି ପ୍ରଥମ ଗେଟ୍ ପାସ୍ କଲା। ଦ୍ୱିତୀୟ ଗେଟ୍ରେ ଆପଣ ନିଜକୁ ଥରେ ପଚାରନ୍ତୁ, ଯେଉଁ କଥାଟି ମୁଁ କହିବାକୁ ଯାଉଛି ସେ କଥାଟା କ'ଣ ଜରୁରୀ? ଯଦି ସେ ଅତ୍ୟନ୍ତ ଜରୁରୀ, ତାହେଲେ ସେ କଥାଟା ତାକୁ କୁହନ୍ତୁ। ଯଦି ଜରୁରୀ ନୁହଁ, ତାହେଲେ ସେ କଥାଟି କହିବାର କିଛି ଆବଶ୍ୟକ ନାହିଁ। ଯଦି ପ୍ରଥମ ଦୁଇଟି ଗେଟ୍ ପାସ୍ ହୁଏ, ତାହେଲେ ଥରେ ଚେକ୍ କରନ୍ତୁ କି ଆପଣ କହିବା କଥାଟି କେତେ କରୁଣାମୟ। ଯଦି ସେ କଥାରେ କିଛି ବାଧିଲା ଭଳିଆ ଜିନିଷ ଅଛି, ତାହେଲେ ସେଇ କଥାଟି ତୃତୀୟ ଗେଟ୍ରେ ପାସ୍ କରିପାରିବ ନାହିଁ। ଯଦି ଆପଣଙ୍କର ବାକ୍ୟଟି ତିନୋଟି ଯାକ ଗେଟ୍ ପାସ୍ କରେ, ତାହେଲେ ଆପଣ ସେଇ କଥାଟି ସାମ୍ନାବାଲାକୁ କୁହନ୍ତୁ। ଅଯଥା କହିବାର କିଛି ତାତ୍ପର୍ଯ୍ୟ ନାହିଁ। ଚାପ୍ଟର 6 ହେଉଛି take more risk and bold step. ଏଠାରେ ଅଥର କୁହନ୍ତି, ମୁଁ ପ୍ରମିସ୍ କରୁଛି ଆପଣ ନିଜ ଲାଇଫ୍ର ଏଣ୍ଡ ମୋମେଣ୍ଟରେ ଏହି ଜିନିଷକୁ ନେଇକି କେବେ ବି ରିଗ୍ରେଟ୍ କରିବେନି କି ମୁଁ କ'ଣ କ'ଣ ରିସ୍କ ନେଇଥିଲି। କିନ୍ତୁ ନିହାତି ଏଇ ଜିନିଷକୁ ନେଇକି ରିଗ୍ରେଟ୍ କରିବେ କି କାଶ କେତୋଟି ଜିନିଷ ପାଇଁ ମୁଁ ରିସ୍କ ନେଇପାରିଥାନ୍ତି। ଗୋଟେ ଜିନିଷ ସର୍ବଦା ମନେ ରଖନ୍ତୁ, ଡରର ଆରପାରିରେ ଫ୍ରିଡ଼ମ୍ ଅଛି। ଯେମିତି ମାଉଣ୍ଟେନ୍ ଡ୍ୟୁର ଆଡ଼୍ରେ କୁହେ ନା, ଡର କେ ଆଗେ ଜିତ୍ ହେ। ଏକ୍ଜାକ୍ଟଲି। ଅଥର କୁହନ୍ତି, life is like a game of numbers. ଯେତେ ରିସ୍କ ସେତେ ରିୱାର୍ଡ଼ସର ଚାନ୍ସେସ୍ ଅଧିକା। ସେଇ ରାସ୍ତାରେ ଝୁଣ୍ଟିବାର ଚାନ୍ସେସ୍ ଅଧିକା ଥାଏ ଯେଉଁ ରାସ୍ତାରେ ଆପଣ କେବେ ଚାଲି ନଥିବେ, କିନ୍ତୁ ସେଇ ସେମ୍ ରାସ୍ତାରେ ହିଁ ଆପଣ ଗୋଟେ ବ୍ୟୁଟିଫୁଲ୍ ଡେଷ୍ଟିନେସନରେ ପହଞ୍ଚିବେ, ତାର ଚାନ୍ସ ବି ବହୁତ ଅଧିକା। ହଁ, ଅଥର ଏଇଠି ରିସ୍କର ଅର୍ଥ କ୍ଲିୟରଲି କହିବାକୁ ଚାହାନ୍ତି। ରିସ୍କ ମାନେ ଅପରଚ୍ୟୁନିଟିସ୍, ତାକୁ ଆପଣ ଅଲଗା ମିନିଂରେ ନେବେନି। ଏହା ନିଃସନ୍ଦେହ କି ଯେତେବେଳେ ଆପଣ ରିସ୍କ ନିଅନ୍ତି, ଫେଲ୍ ହେବାର ଚାନ୍ସେସ୍ ବି ବହୁତ ବଢ଼ିଯାଏ। But failure is nothing more than learning how to win. ଅର୍ଥାତ୍ ଫେଲୁଅର୍ ହିଁ ଆପଣଙ୍କୁ ସକ୍ସେସ୍ ହେବା ପାଇଁ ନୂଆ ନୂଆ ଶିକ୍ଷା ଦେଇଥାଏ। ଫ୍ରେଣ୍ଡସ୍, ଏ ବୁକ୍ରେ ଏମିତି ବହୁତ ସାରା ଚାପ୍ଟର୍ସ ଅଛି, ସବୁଗୁଡ଼ା ତ ଗୋଟିଏ ଭିଡ଼ିଓରେ କଭର୍ କରିବା ପସିବଲ୍ ନାହିଁ। ଆପଣ କମେଣ୍ଟରେ ଲେଖନ୍ତୁ, ଯଦି ଭଲ ଲାଗିଲା ମୁଁ ପାର୍ଟ 2, ପାର୍ଟ 3 ନେଇକି ଆସିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋଟିଭେଟ୍ କରନ୍ତୁ। ଆଉ ଫାଇନାଲି ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେବା ପାଇଁ ଧନ୍ୟବାଦ।